ମଣିଷର ସବୁଠୁ ବଡ଼ ଧନ ହେଉଛି ଏଜୁକେସନ୍ ବା ନଲେଜ। ଅଚାନକ ସ୍କୁଟିର ତେଲ ସରିଗଲା। ହାଲାକି ପାଖାପାଖି ପେଟ୍ରୋଲ ପମ୍ପ ଅଛି, ମୁଁ ଯାଇକି ପକାଇଦେବି। କିନ୍ତୁ ତେଲ ସରିଲା ପରେ କ'ଣ ସ୍କୁଟି ଆଗକୁ ବଢ଼ିବ? ବିଲକୁଲ ନାହିଁ। ଏଜୁକେସନ୍ ହେଉଛି ମଣିଷର ପେଟ୍ରୋଲ ବା ଡିଜେଲ। ସେଥିପାଇଁ କୌଣସି ଜାଗା ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ କହୁଛି, ଜଣେ ସାଇକେଲ ଚଲାଉଛି, ତାକୁ ବାଇକ୍ ଜଣା ନାହିଁ। ଆଉ ସାଇକେଲରେ 100 କିଲୋମିଟର ଯାଇକି ପହଞ୍ଚିବା ପାଇଁ ତାକୁ 5 ଘଣ୍ଟା ଲାଗିଯିବ, କିନ୍ତୁ ବାଇକ୍ରେ 2 ଘଣ୍ଟାରେ ଯାଇ ପହଞ୍ଚିଯିବ। ମୁଁ କହିବି ତାଙ୍କୁ, ବାଇକ୍ ନେଇକି ଯାଅ ଭାଇ, 2 ଘଣ୍ଟାରେ ପହଞ୍ଚିଯିବ। କିନ୍ତୁ ସେ ମନା କରିବ। କ'ଣ ପାଇଁ? ତାକୁ ନଲେଜ ନାହିଁ, ଡ୍ରାଇଭିଂ କରିବାର ନଲେଜ ନାହିଁ। ଆଉ ଯେତେବେଳେ ନଲେଜର କମି ହୁଏ, ସେଇ ଜାଗାରେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ସମୟ ଲାଗିଯାଏ। ତ କହିବାର ଅର୍ଥ ହେଉଛି କି ମଣିଷ ଜୀବନରେ ଡିଜେଲ ପେଟ୍ରୋଲ ଅନୁସାରେ କାମ କରେ ଏଜୁକେସନ୍। ତ ଏଜୁକେସନ୍ ଯଦି ନିଜ ପାଖରେ ଅଛି, ତ ଆମେ ବହୁତ ଆଗକୁ ବଢ଼ିପାରିବା। ଆପଣ କୌଣସି ସେକ୍ଟରରେ କାମ କରୁଛନ୍ତି କରନ୍ତୁ, କିନ୍ତୁ ଏଜୁକେସନ୍ ଯଦି ଆପଣଙ୍କ ପାଖରେ ଅଛି, ସିଏ ହେଉଛି ଆପଣଙ୍କ ପାଇଁ ଡିଜେଲ ଆଉ ପେଟ୍ରୋଲ। ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ବଢ଼ିପାରିବେ। ଶିଖିବା ପାଇଁ କେତେବେଳେ ମଧ୍ୟ ପଛଘୁଞ୍ଚା ଦିଅନ୍ତୁନି। ଜୁମ୍ ମିଟିଂସ୍ ହେଇଗଲା, ଅନଲାଇନ୍ ୟା ଅଫଲାଇନ୍ କୌଣସି ପ୍ରକାର ଟ୍ରେନିଂ ହେଲା ୟା ଆଗକୁ ବଢ଼ିବା ପାଇଁ କୌଣସି ଏଜୁକେସନ୍ ନେବାର ଅଛି, ତାକୁ ଆମେ ନେଇପାରୁନେ, ତ ତାଠୁ ବଡ଼ ଦୁଃଖ ବିଷୟ ଆଉ କିଛି ନାହିଁ। ଶିଖିଲେ ହିଁ ଆମେ ଆଗକୁ ବଢ଼ିବା। ରିଏଲ୍ ଏକ୍ଜାମ୍ପଲ୍ ଯାହା ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିବି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।